ହେ ପ୍ରଭୁ, ଓଡ଼ିଶାକୁ ପଡ଼ିବ କି ବିପଦ? ଶ୍ରୀମନ୍ଦିରରେ ଅଘଟଣ, ମିଳିଲା ବଡ଼ ବିପଦର ସଂକେତ। ଭାଙ୍ଗିଲା ପତିତ ପାବନକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡ। ତ୍ରାହି ତ୍ରାହି ଡାକିଲେଣି ଭକ୍ତ। ଓଡ଼ିଶାକୁ ପଡ଼ିବାକୁ ଯାଉଛି ବଡ଼ ବିପଦ। ସତ ହେବ ମାଳିକା ବଚନ। ଶ୍ରୀମନ୍ଦିରରୁ ସଂକେତ ମିଳିବା ପରେ ଥରହର ସମସ୍ତେ। ହୋଇଯାଆନ୍ତୁ ସାବଧାନ, ଆଉ ନାହିଁ ଭଲ ଗତି। ଏବେ ପାପୀମାନଙ୍କର ହେବ ନାଶ। ଯାହା ଲେଖା ହୋଇଥିଲା ମାଳିକାରେ, ତାହା ବର୍ତ୍ତମାନ ଘଟିବାରେ ଲାଗିଛି। ତେଣୁ ହୋଇଯାଆନ୍ତୁ ସାବଧାନ, ଆସୁଛି ଭୟଙ୍କର ବଡ଼ ବିପଦ। ଶ୍ରୀମନ୍ଦିର ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ ବେଳେ ଘଟିଛି ଅଭାବନୀୟ ଘଟଣା। ପତିତ ପାବନ ବାନା ବନ୍ଧା ଯାଇଥିବା ବାଉଁଶ ଭାଙ୍ଗି ଯାଇଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ନାନା ପ୍ରକାରର ଚର୍ଚ୍ଚା ଆଲୋଚନା ହେଉଛି। କେହି କେହି ଏହାକୁ ଅଶୁଭ ସଂକେତ କହୁଥିବା ବେଳେ ଆଉ କେହି ରାଷ୍ଟ୍ର ପାଇଁ ବିପଦର ସୂଚକ ବୋଲି ଆଲୋଚନା କରୁଛନ୍ତି। ନୀଳଚକ୍ରରେ ଉଡ଼ୁଥିବା ଧ୍ୱଜାକୁ ପତିତ ପାବନ ବାନା କୁହାଯାଏ। ପ୍ରତିଦିନ ଅପରାହ୍ନରେ ଏହି ବାନା ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ପୂର୍ବ ବାନା ଓଲାଗି ହୋଇ ନୂତନ ଧ୍ୱଜା ଉଡ଼ାଯାଏ। ଚୁନରା ସେବକ ଏହି ବାନା ବାନ୍ଧିଥାନ୍ତି। ନୀଳଚକ୍ର ସଂଲଗ୍ନ ବାଉଁଶର ଅଗ୍ରଭାଗରେ ଏବେ 14 ହାତିଆ ବାନା ବନ୍ଧାଯାଉଛି। ଶୁକ୍ରବାର ଅପରାହ୍ନରେ ବାନା ବନ୍ଧାଯିବା ପରେ ହଠାତ୍ ସେହି ବାଉଁଶ ବା ଧ୍ୱଜା ଦଣ୍ଡ ଭାଙ୍ଗି ଯାଇଥିଲା। ସେଠାରେ ଥିବା ଚୁନରା ସେବକ ବାଉଁଶର ଭଙ୍ଗା ଅଂଶକୁ ବାଦ୍ ଦେଇ ବଳକା ଅଂଶରେ ବାନା ବାନ୍ଧିଛନ୍ତି। କିନ୍ତୁ ଏହାଦ୍ୱାରା ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିନାହିଁ ବୋଲି କହିଛନ୍ତି ଚୁନରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ତେବେ ଏହାକୁ ନେଇ ଅନେକଙ୍କ ମନରେ ନାନା ଆଶଙ୍କା ସୃଷ୍ଟି ହୋଇଛି। ସମସ୍ତେ ଭୟଭୀତ ହୋଇପଡ଼ିଥିବା ବେଳେ କେହି କେହି କହୁଛନ୍ତି, ସତ ହେବାକୁ ଯାଉଛି ମାଳିକା, ଦେଶକୁ ପଡ଼ିବାକୁ ଯାଉଛି ବଡ଼ ବିପଦ।